ଲଗାଣ ବର୍ଷା ପରେ ବନ୍ୟା। ରାଜ୍ୟରେ 12ଟି ଜିଲ୍ଲାରେ 1425 ଗାଁ ପ୍ରଭାବିତ। 66ଟି ବ୍ଲକର 408 ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ। 2 ମୃତ, 1847 ଘର ଭାଙ୍ଗିଛି। 5,61,000 ଲୋକ ପ୍ରଭାବିତ। ପୁଣି ଚିନ୍ତା ବଢ଼ାଇଲା ମହାନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। ଖୋଲିଲା ଆଉ 3ଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ତଳମୁଣ୍ଡ ପାଇଁ ବିପଦ ସତର୍କତା। ବୈତରଣୀ ନଦୀରେ ଭଦ୍ରକର 1,80,000 ଲୋକ ବିପନ୍ନ। ଧାମନଗର ଭଣ୍ଡାରୀ ପୋଖରୀ ପରେ ତିହିଡି ବ୍ଲକରେ ବୁଡ଼ାଇଲା ପାଣି। ଭାସିଲା ହସ୍ପିଟାଲ, ସ୍କୁଲରେ ପଶିଲା ପାଣି। ପ୍ରଶାସନ କହିଲା ପ୍ରାଥମିକ ଆକଳନରେ 326 ଗାଁ ପ୍ରଭାବିତ। କନ୍ଧମାଳ ଫିରିଙ୍ଗିଆ ଥାନା ପୋଲିସ ଭଙ୍ଗାରୁଜା ମାମଲା। ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ପରେ ଆକ୍ସନ ମୋଡରେ ପୋଲିସ। ଗଞ୍ଜେଇ ଚାଲାଣକୁ ନେଇ ଖାକିର ନିଷ୍କ୍ରିୟତା ନେଇ ଉଠିଲା ଉତ୍ତେଜନା। ଅମୃତ ଭାରତ ଷ୍ଟେସନ ଯୋଜନା। ଆଜି ଓଡ଼ିଶାର 25ଟି ଷ୍ଟେସନର ପୁନଃ ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକାଶ ସହ ଯାତ୍ରୀଙ୍କୁ ମିଳିବ ଉନ୍ନତମାନର ସୁବିଧା। ଲକ୍ଷ୍ୟପଥରେ ଆଗକୁ ବଢୁଛି ଚନ୍ଦ୍ରୟାନ 3। ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହେବା ସହ ପଠାଇଲା ମେସେଜ। କହିଲା "I am feeling lunar gravity." Tweet କରି ସୂଚନା ଦେଲା ଇସ୍ରୋ।